ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାର ରୁଙ୍ଗୁରୁଙ୍ଗା ଗ୍ରାମାଞ୍ଚଳର ଲୋକମାନଙ୍କର ପ୍ରାୟତଃ କୃଷି ଓ ପଶୁପାଳନ ମୁଖ୍ୟ ଜୀବିକା ନିର୍ବାହ ପନ୍ଥା। ତେଣୁ ସେ ଅଞ୍ଚଳର କେତେକ ମହିଳା ଚାଷୀ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଛେଳି ପାଳନ କରି ନିଜ ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ନିଜ ଭିତରେ ଏକତା ଓ ଶକ୍ତି ପ୍ରଦର୍ଶନ କରିପାରିଛନ୍ତି। ସେହି ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରୁ ପାର୍ବତୀ ସ୍ୱୟଂ ସହାୟକ ଗୋଷ୍ଠୀ ଅନ୍ୟତମ। ଏହି ଗୋଷ୍ଠୀ ବ୍ୟାଙ୍କ ଦ୍ୱାରା ଋଣ ନେଇ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରିବା ସହ ଛେଳି ପାଳନ କରି ବେଶ୍ ସଫଳତା ପାଇଛନ୍ତି। ଏହି ସଫଳତା ବିଷୟରେ ମହିଳା ଚାଷୀ କଣ କହିଛନ୍ତି, ଆସନ୍ତୁ ଜାଣିବା। ଏହି ପାର୍ବତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତା ବିଷୟରେ ଯାଜପୁର ଜିଲ୍ଲା ଦାନଗଦିର ମଣ୍ଡଳ ଉନ୍ନୟନ ଅଧିକାରୀ ଡକ୍ଟର ବିଶ୍ୱଜିତ ଦାସ କଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆଜ୍ଞା, ଆମେ ମହାସଂଘରୁ 50,000 ଆଣିଥିଲୁ। ତାପରେ ବଡ଼ି, ମୁଡ଼କି, ରୋଜ କେକ୍, ସେଉ ଗାଣ୍ଠିଆ ଏମିତି ତିଆରି କରିକି ଆମ ବିଜନେସ୍ ଆମେ ବଢ଼େଇଲୁ। ତାପରେ ଯେଉଁ ଲାଭ ମିଳିଲା, ଆମେ ବ୍ୟାଙ୍କରେ ପରିଶୋଧ କଲୁ। ବ୍ୟାଙ୍କରେ ପରିଶୋଧ କଲୁ। ତାପରେ ଆମେ ଆମ ବ୍ୟାଙ୍କ ଫେର ଲୋନ୍ ଲକ୍ଷେ ଟଙ୍କା ଦେଲେ। ତାପରେ ସେ ଲକ୍ଷେ ଟଙ୍କାରେ ଆମେ 30ଟି ଦେଶୀ ଛେଳି ଆଣିଲୁ। ଏମିତି ଆମେ ବଢ଼େଇଲୁ ଆମ ଛେଳି। ଯାହା ଲାଭ ହେଲା, ଫେର 2 ଲକ୍ଷ ଟଙ୍କା ଦେଲେ। 2 ଲକ୍ଷ ଟଙ୍କା ଆଣିଲୁ ଗ୍ରାମ୍ୟ ବ୍ୟାଙ୍କରୁ। ତାପରେ ଏମିତି ବ୍ୟବସାୟ କଲୁ, ଲଗେଇ ମିଳିମିଶି ଲୋକ ବି ଲଗେଇକି ଏମିତି ବିଜନେସ୍ ଆରମ୍ଭ କଲୁ। ଆମର ବିଜନେସ୍ ବଢ଼ିଲା, ବୃଦ୍ଧି ହେଲା। ଯେଉଁ ଟଙ୍କା ମିଳିଲା, ସେଥିରୁ ଲାଭ ମିଳିଲା, ଆମେ ବାଣ୍ଟି କୁଣ୍ଟି ନେଲୁ ଆମ ପରିବାର ପାଇଁ। ଆଜ୍ଞା, ଆମ ନିଜ ଉଦ୍ୟମରେ ଆମେ କରିପାରୁଛୁ। ଆମେ 12 ଜଣ ମେମ୍ବର ରହିଛୁ। ଯାହା ଲାଭ ମିଳୁଛି, 10,000 ଲେଖା ନିଜ ଭିତରେ ବାଣ୍ଟ କରି ନେଉଛୁ। ସେଥିରେ ଆମ ଘର ପରିବାର ଆମେ ପ୍ରତିପୋଷଣ କରୁଛୁ। ପୁରୁଷଙ୍କ ଉପରେ ଏତେ ନିର୍ଭର କରିପାରୁନୁ। ସ୍ୱାମୀଙ୍କ ରୋଜଗାର ଉପରେ ଆମେ ଟିକେ ମିଶି ଯାଉଛି ପଇସାଟା, ଟିକେ ଭଲରେ ଚଳୁଛୁ। ଆଉ
ଆମେ ପ୍ରଥମେ ବ୍ୟାଙ୍କରୁ 1 ଲକ୍ଷ ଲୋନ୍ ଆଣି 30ଟି ଦେଶୀ ଛେଳି କିଣିଲୁ। ଦେଶୀ ଛେଳି କିଣିଲୁ, ସେଥିରେ ଯେଉଁ ତାର ଯେଉଁ ଛୁଆ ବାହାରିଲା, ସେଥିରୁ ଆମେ ବହୁତ ଲାଭ କଲୁ। ଲାଭ କରିକି ସେଇ ଯେଉଁ ଲାଭ ପଇସାରେ ଆମେ ବ୍ୟାଙ୍କ ଲୋନ୍ ପରିଶୋଧ କଲୁ। ଦେଖିଲୁ ଯେମିତି ଲାଭ ହେଲା, ତାପରେ ଆମେ 2 ଲକ୍ଷ ଟଙ୍କା ବ୍ୟାଙ୍କ ଆମକୁ ଲୋନ୍ ଦେଲା। 2 ଲକ୍ଷ ଟଙ୍କାରେ ଆମେ ହାଇବ୍ରିଡ଼ ଛେଳି କିଣିଲୁ। ହାଇବ୍ରିଡ଼ ଛେଳି କିଣିକି ସେଥିରେ ଯେଉଁ ବୋଦା ବାହାରିଲା, ଆମେ ସେ ବୋଦାକୁ ବହୁତ ଉଚ୍ଚ ରେଟ୍ରେ ଆମେ ବିକିଲୁ। ନଗଡ଼ାକୁ ଦିଆହେଇଛି। ପ୍ରତ୍ୟେକ ବ୍ଲକର OLM department ଆସିକି ଆମ ବୋଦାକୁ ବି ମଧ୍ୟ ନେଇଛି। ଯେଉଁ ଲାଭ ହେଇଛି, ସେ ଲାଭ ପଇସା ଆମେ ଧୀରେ ଧୀରେ ସୁଝୁଛୁ। ସୁଝିଲା ପରେ ଯେଉଁ ପଇସାଟା ବଳୁଛି, ଆମେ 12 ଜଣ ମେମ୍ବର ଭାଗ କରିକି ନେଉଛୁ। ଯେଉଁ ଲାଭଟା ବାହାରୁଛି, ମିନିମମ୍ 10,000 ଲେଖା ପ୍ରତ୍ୟେକ ମେମ୍ବର ଆମେ ନେଉଛୁ। ଆମ ସ୍ୱାମୀମାନଙ୍କ ଇନକମ୍ ସହିତ ଆମେ 10,000 ମିଶିଲେ ଆମେ ଭଲରେ ଚଳିପାରୁଛୁ। ଆଉ
ମୁଁ ଯେତେବେଳେ ଦେଖିଲି ହାଇବ୍ରିଡ୍ ଛେଳିରେ ବହୁତ ଲାଭ ହେଉଛି, ତେଣୁ ମୁଁ ଦେଖିଲି ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆମ ଘରେ ଯେଉଁ 20-30ଟି ଅଛନ୍ତି, ସେମାନଙ୍କ ଭିତରୁ କିଛି ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ତାଙ୍କର ଇଣ୍ଟରେଷ୍ଟ ରହିଛି କି ବିଜନେସ୍ କରି କେମିତି ନିଜେ ସ୍ୱୟଂ ସହାୟକ ହେବେ। ତେଣୁ ସେମାନଙ୍କୁ ମୁଁ ପ୍ରଥମେ ତାକୁ ଡାକି ତାଙ୍କ ସହିତ ମିଟିଂ କଲି ଯେ ତମେମାନେ ଦେଖ, ମୁଁ ତ ଛେଳିରେ ବିଜନେସ୍ କରିକି ଏତିକି ରୋଜଗାର କରୁଛି, ତେଣୁ ତମେମାନେ ଛେଳି ବିଜନେସ୍ ହିଁ କର। ପ୍ରଥମେ ପ୍ରଥମେ ସେମାନେ ରିସ୍କ ନେବାକୁ ରାଜି ହେଉନଥିଲେ, କାରଣ ଛେଳି ଆସିବେ, ଲୋକ ରଖିବ, ତାଙ୍କୁ ପୁଣି ଦରମା ଦେବା, ସେମାନେ ଡରୁଥିଲେ। ମୁଁ କହିଲି, ଦେଖ, ଲାଭର ପରିମାଣ ଯେତିକି ଅଛି ତମେ ଆରାମସେ ଦରମା ଦେଇପାରିବ। ତେଣୁ ସେମାନେ ତାଙ୍କ ପଇସାରୁ ପ୍ରଥମେ ଲକ୍ଷେ ଟଙ୍କା ଯେଉଁ ଆଣିଲେ ଯେଉଁ ଦାନଗଦି ଗ୍ରାମ ବ୍ୟାଙ୍କରୁ, ସେମାନେ ଆଣି ପ୍ରଥମେ ଆସି ମୋ ସହାୟତାରେ ଦେଶୀ ଛେଳି 30ଟି କିଣିଲେ। ପାର୍ବତୀ ସ୍ୱୟଂ ସହାୟକ ଗୋଷ୍ଠୀ ଦେଖିଲି ସେ ତାଙ୍କର ଏତେ ଇଣ୍ଟରେଷ୍ଟ ରହିଛି, ତେଣୁକରି ସେମାନେ ଏ ଛେଳି ବିଜନେସକୁ ଏତେ ସ୍ପିଡ଼ରେ ବଢ଼େଇଲେ, ଯେଉଁଟାକି ତାଙ୍କର ଯେଉଁ କୌଣସି ଛୁଆ ନଷ୍ଟ ହେଲେ ନାହିଁ, ଠିକ୍ ହୃଷ୍ଟପୁଷ୍ଟ ଛୁଆ ଜନ୍ମ ହେଲେ, ସେମାନଙ୍କର ଭଲ ଲାଭ ହେଲା। ତେଣୁକରି ତାଙ୍କୁ ପୁଣି ତାଙ୍କୁ ସଜେସନ୍ ଦେଲି ଯେ ତମେ ଏ ଲକ୍ଷେ ଟଙ୍କାଟା ସୁଝି ଆଉ ଅଧିକ ଋଣ ପାଇଁ ଆପ୍ଲାଏ କର। ତେଣୁ ତାଙ୍କର ଯେଉଁ ଦାନଗଦି ବ୍ଲକର OLM ମ୍ୟାଡ଼ାମକୁ ଧରି ସେମାନେ ବ୍ଲକ ସହିତ ଯୋଗାଯୋଗ କରି ପ୍ଲସ୍ ବ୍ୟାଙ୍କରେ ଯୋଗାଯୋଗ କରି 2 ଲକ୍ଷ ଟଙ୍କା ଲୋନ୍ ଆଣିଲେ। 2 ଲକ୍ଷ ଟଙ୍କା ଆଣିଲା ପରେ ତାଙ୍କୁ ବି କହିଲି, ତମେମାନେ ହାଇବ୍ରିଡ୍ ଛେଳି କିଣ।
ସେମାନେ ଅଧିକ ପଇସା ଯେହେତୁ ଥିଲା ପାଖରେ, ତେଣୁକରି ସେମାନେ ହାଇବ୍ରିଡ୍ ଛେଳି 20ଟି କିଣିଲେ। କିଣିଲା ପରେ ସେମାନେ ବିଶେଷ ମୋ ସହିତ ଯେଉଁ ବୋଦା ତାଙ୍କର ପ୍ରଡକ୍ସନ୍ ହେଲା, ମୁଁ ତାଙ୍କୁ ମାର୍କେଟିଂ ତାଙ୍କୁ କରେଇକି ସାହାଯ୍ୟ କରେଇଲି। ସେମାନେ ଯେଉଁ ଉନ୍ନତ ବୋଦା ମୋର ସବୁ ଜନ୍ମ ହେଲେ, ସେମାନେ କ୍ରସ୍ କରି ଭଲ ଦୁଇ ପଇସା ବି ଆମ ଯାଜପୁର ଜିଲ୍ଲାରେ ବହୁତ ଚାଷୀ ବର୍ତ୍ତମାନ ଉପକୃତ ହେଉଛନ୍ତି। ତାପରେ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ, ଆମ ଗାଁର ଯେଉଁ 3-4ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଛେଳି ପାଳନ ସହିତ ମହିଳାମାନେ ଯେଉଁ ଆପଣଙ୍କର ବଢ଼ି, ପାମ୍ପଡ଼, ଆପଣଙ୍କର ଯେଉଁ ବାଦାମ ଭଜା ଏସବୁ ନେଇକି ତିଆରି କରୁଛନ୍ତି, ତାଙ୍କୁ ଯେଉଁ ପାଖ ଆମର ତେଲିବାଳି ବଜାର ଅଛି, ସେଠି ନେଇକି ସେମାନେ ଦୋକାନୀମାନଙ୍କୁ ଯୋଗାଇ ଦେଉଛନ୍ତି। ତାଦ୍ୱାରା ସେମାନେ ମାସକୁ 10,000 ଟଙ୍କା ଲେଖାଏଁ ଇନକମ୍ କରିପାରୁଛନ୍ତି। ଯଦି ଆମର ଓଡ଼ିଶାରେ ଯେତେ ସବୁ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ଯଦି ସମସ୍ତେ ଏମିତି ଘରେ କାମ ସହିତ ଏମିତି ଛୋଟ ଛୋଟ ଜିନିଷ କିଛି ତିଆରି କରିକି ମାର୍କେଟରେ ବିକ୍ରି କରନ୍ତେ, ସେମାନେ ଭଲ ଦୁଇ ପଇସା ବି ରୋଜଗାର କରିପାରନ୍ତେ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ସରକାରଙ୍କ ତରଫରୁ ବହୁତ ଯୋଜନା ରହିଛି। ଏଥିପ୍ରତି ସବୁ ମହିଳା ସଚେତନ ହୋଇପାରୁନାହାନ୍ତି। ତେଣୁକରି ଯଦି ମହିଳାମାନଙ୍କୁ ଅଧିକ ଗାଁ ଗାଁ ବୁଲି ଆମର ସରକାର ସଚେତନ କରାନ୍ତେ, ତାହେଲେ ସବୁ ମହିଳା ଏମିତି ରୋଜଗାର କରି ମାସକୁ ବି ଭଲ ଦୁଇ ପଇସା ରୋଜଗାର କରିପାରନ୍ତେ।
ଯେଉଁ ରୁଙ୍ଗୁରୁଙ୍ଗା କଥା କହୁଛନ୍ତି, ସେଠି ଆମର ଗୋଟେ ବହୁତ ବଢ଼ିଆ ଗୋଷ୍ଠୀ ଅଛି, ପାର୍ବତୀ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ। ସେମାନେ ଇନିସିଆଲି ରିଭଲଭିଂ ଫଣ୍ଡ ବି ପାଇଛନ୍ତି, ବ୍ୟାଙ୍କରୁ ଋଣ ବି ନେଇଛନ୍ତି OLM ମାଧ୍ୟମରେ। ତାଠୁ 2 ଲକ୍ଷ ପର୍ଯ୍ୟନ୍ତ ସେମାନେ ଋଣ ନେଇଛନ୍ତି। ଆଉ ସେମାନେ ବସିକରି ଡିସାଇଡ୍ କଲେ କି ନାଇଁ, ଆମେ ଆମ ଗ୍ରୁପ୍ ମାଧ୍ୟମରେ ଗୋଟେ ଛେଳି ଚାଷ କରିବା। ତା ବି ଯେତେବେଳେ ସେମାନେ ଆରମ୍ଭ କଲେ, ଆମର ଲୋକାଲି ବିଭିନ୍ନ ପଞ୍ଚାୟତକୁ, ବିଭିନ୍ନ ଗ୍ରୁପକୁ ସେମାନେ ବୋଦା ଆଉ ଛେଳି ସପ୍ଲାଏ କଲେ। ତାହା ବହୁତ ଆଦୃତ ହେଲା। ବହୁତ କମ୍ ସମୟରେ ସେ ଛେଳି ଗୁଡ଼ିକ ତାଙ୍କର ମାଂସ ଗେନ୍ କରୁଛନ୍ତି, ବଢ଼ୁଛନ୍ତି। ଏଇ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ବୋୟର ବୋଦା ଥିଲା, ତାକୁ ଆମେ ପ୍ରଶାସନ ତରଫରୁ ଏକ୍ସଟେନସନ୍ କରୁଛୁ। ନଗଡ଼ା ଭଳିଆ ଜାଗାରେ ସେଠି ଦିଆଯାଇଛି। ସେମାନେ ବି ତାକୁ, ଯେହେତୁ ସେ କ୍ଲାଇମେଟ୍ ଛେଳି ଚାଷ ପାଇଁ ବହୁତ ସହାୟକ ଅଛି, ସେଥିପାଇଁ ସେମାନେ ବି ତାକୁ ରକ୍ଷଣାବେକ୍ଷଣ କରିକିରି ବହୁତ ସ୍ୱାବଲମ୍ବୀ ହେଇପାରିଛନ୍ତି। ଆଉ ଆପଣ ଜାଣିକିରି ଖୁସି ହେବେ ଯେ ସେଇ ମହିଳାମାନେ ଯେତେବେଳେ ଘର ଭିତରେ ଆବଦ୍ଧ ହୋଇ ରହୁଥିଲେ, ତାଙ୍କର ରୋଜଗାର ପନ୍ଥା କିଛି ନଥିଲା। ଏବେ ଆପଣ ଦେଖିବେ ସେମାନେ ସେଇ କାର୍ଯ୍ୟକ୍ରମରେ ନିଜକୁ ସଂଶ୍ଳିଷ୍ଟ କରିଛନ୍ତି, ତାଙ୍କର ଟାଇମ୍ ଦେଉଛନ୍ତି, ଆଉ ସେଥିରୁ ଆର୍ଥିକ ଭାବରେ ସେମାନେ ଲାଭବାନ ବି ହେଉଛନ୍ତି। ମାସକୁ ପାଖାପାଖି 10-12 ହଜାର, 15,000 ଟଙ୍କା ସେମାନେ ଉପାର୍ଜନ କରିବା ପାଇଁ ସକ୍ଷମ ହେଉଛନ୍ତି। ସେମାନେ ଏଇ କାର୍ଯ୍ୟକ୍ରମକୁ ପୁରା ଜିଲ୍ଲାରେ ସମ୍ପ୍ରସାରଣ କରିବା ପାଇଁ ବି ଇଚ୍ଛା ପ୍ରକାଶ କରୁଛନ୍ତି। ସେଥିପାଇଁ ଆମେ ଯାହା ସାହାଯ୍ୟ ସହଯୋଗ ଅଛି ତାକୁ ଯୋଗାଇ ଦେବା ପାଇଁ ବି ଯୋଜନା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଚାଷ କରାଯାଉଥିବା ମସଲା ଜାତୀୟ ଫସଲ ମଧ୍ୟରେ ଲଙ୍କା, ହଳଦୀ, ଅଦା ଓ ଗୋଲମରିଚକୁ ବ୍ୟବସାୟିକ ଭିତ୍ତିରେ ଚାଷ କରାଯାଉଥିଲେ ବି ନିଜର ଘରର ଚାହିଦା ମେଣ୍ଟାଇବା ପାଇଁ ହେଉ କି ନିକଟସ୍ଥ ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରିବା ପାଇଁ। ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ବୈଜ୍ଞାନିକ ପଦ୍ଧତିରେ ପିଆଜ ଚାଷ, କିନ୍ତୁ ଆଜି ଦେଖିବା ପିଆଜ ଫସଲରେ ଖତ ସାର, ଜଳ ପରିଚାଳନା ଓ ସମନ୍ୱିତ ପଦ୍ଧତିରେ ରୋଗ ପୋକର ପରିଚାଳନା କିପରି କରାଯାଏ। ସେ ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ଶ୍ରୀମତୀ ବବିତା ମିଶ୍ର କେତେକ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ପିଆଜ ଗଛଗୁଡ଼ିକର ଚାରା ଗଛଗୁଡ଼ିକର ଚେର ଅତି ଗଭୀରକୁ ଯାଇନଥାଏ, ତେଣୁ କମ୍ ପାଣି ଅଳ୍ପ ଦିନ ବ୍ୟବଧାନରେ ଆପଣ ଗଛରେ ଦେବେ। ବର୍ତ୍ତମାନ ଆସିବା ଜଳସେଚନ କିପରି କରିବା। ପ୍ରଥମରୁ କହିଛି, ପିଆଜ ଗଛଗୁଡ଼ିକର ଚେର ବହୁତ ଦୂରକୁ ଯାଇନଥାଏ, ତେଣୁ ଶୀତ ଦିନରେ 10-15 ଦିନ ଅନ୍ତରରେ ଜଳସେଚନ କରିବାକୁ ପଡ଼ିବ। ସାଧାରଣତଃ ବର୍ଷା ଦିନରେ ଏତେ ଜଳସେଚନ କରିବାକୁ ପଡ଼ିନଥାଏ ଏବଂ ଖରା ଦିନରେ 7ରୁ 8 ଦିନ ଅନ୍ତରରେ ଜଳସେଚନ କରିବା ଆବଶ୍ୟକ। ମୂଳରୁ ଗଛ ଲଗେଇବା ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ପ୍ରାୟ 15ରୁ 20 ଜଳସେଚନ କରିବା ଆବଶ୍ୟକ ହୋଇଥାଏ। ପିଆଜ କ୍ଷେତକୁ ଅନାବନା ଘାସ ଦାଉରୁ ରକ୍ଷା କରିବା ପାଇଁ ଯେତେବେଳେ ଫାଇନାଲ କ୍ଷେତ ପ୍ରସ୍ତୁତି ହୋଇଥାଏ, ତାର 2-3 ଦିନ ପୂର୍ବରୁ 1 ଲିଟର ପାଣିରେ 1.5 ମିଲିଲିଟର ଅକ୍ସିଫ୍ଲୋରୋପନ୍ ପକାଇ ଫିଲ୍ଡରେ ତାକୁ ସିଞ୍ଚନ କରିବେ। ଏହାଦ୍ୱାରା ଆମେ 45 ଦିନ ପର୍ଯ୍ୟନ୍ତ ଜମିକୁ ଅନାବନା ଘାସ ଦାଉରୁ ରକ୍ଷା କରିପାରିବା ଏବଂ 45 ଦିନ ପରେ ଦ୍ୱିତୀୟ ଖୋଳାଖସା ବା ଆମକୁ ଆଉଥରେ ଖୋଳାଖସା କରି ଘାସ ଗୁଡ଼ିକୁ ଦମନ କରିବାକୁ ପଡ଼ିଥାଏ। ପିଆଜ ଫସଲରେ 60ରୁ 120 ଦିନ ହେଉଛି ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁଥିରେ କି ପିଆଜର ଫୁଲିବା ହୋଇଥାଏ।
ସେତିକିବେଳେ ଜଳସେଚନ ଆପଣଙ୍କୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ, କାରଣ ଯଦି ଜଳସେଚନ ବନ୍ଦ କରିଦେବେ ତାହେଲେ ପିଆଜ ଫାଟିଯିବାର ବହୁତ ସମ୍ଭାବନା ରହିଥାଏ। ଯଦି ଅଧିକ ଜଳସେଚନ କରିବେ ତାହେଲେ ମଧ୍ୟ ପିଆଜ ପଚିସଢ଼ି ଯିବାର ସମ୍ଭାବନା ରହିଥାଏ। ତେଣୁ କମ୍ ପରିମାଣରେ ଅଧିକ କମ୍ ବ୍ୟବଧାନରେ ଆପଣ ଜଳସେଚନ କରିବେ। ବର୍ତ୍ତମାନ ଦେଖିବା ପିଆଜ ଫସଲରେ ସାର ପରିଚାଳନା କିପରି କରିବା। ସାଧାରଣତଃ ପିଆଜ ଫସଲରେ ଗୋଟେ ହେକ୍ଟର ପିଛା 120 କେଜି ଯବକ୍ଷାରଜାନ, 60 କେଜି ଫସଫରସ୍ ଏବଂ 60 କେଜି ପଟାସ ସାର ଆବଶ୍ୟକ ହୋଇଥାଏ। ସମୁଦାୟ ଯବକ୍ଷାରଜାନର ଅଧା ଯବକ୍ଷାରଜାନ, ସମୁଦାୟ ଫସଫରସ୍ ଏବଂ ଅଧା ପଟାସ ଆମେ ମୂଳ ସାର ହିସାବରେ କ୍ଷେତରେ ଦେଇଥାଉ ଏବଂ ଆଉ ଅଧା ଯବକ୍ଷାରଜାନ ଏବଂ ଅଧା ପଟାସ ଆମେ ପ୍ରଥମ କୋଡ଼ା ଖସା, ଯେଉଁଟାକି ଆମର 25 ଦିନରୁ 30 ଦିନ ମଧ୍ୟରେ କରାଯାଇଥାଏ, ସେତିକି ବେଳେ ଆମେ ଫିଲ୍ଡରେ ଦେଇଥାଉ। ପିଆଜ ଫସଲର ଦୁଇଟି ମୁଖ୍ୟ ସମସ୍ୟା, ଗୋଟିଏ ହେଉଛି ଉକୁଣିଆ ପୋକ। ଉକୁଣିଆ ପୋକ ପିଆଜ ଗଛରୁ ରସ ଶୋଷି ନେଇଯାଇଥାଏ ଏବଂ ପିଆଜ ଗଛ ହଳଦିଆ ପରି ଆସ୍ତେ ଆସ୍ତେ ପୁରା ଗଛ ମରିଯାଇଥାଏ। ଏହି ପୋକକୁ ଦମନ କରିବାକୁ ହେଲେ ଆମକୁ ରୋଗର 1.5 ମିଲିଲିଟର 1 ଲିଟର ପାଣିରେ କିମ୍ବା ମାଲାଥିଅନ୍ 2 ମିଲିଲିଟର 1 ଲିଟର ପାଣିରେ ମିଶାଇ ପ୍ରାୟ 7-8 ଦିନରେ ଥରେ 3-4 ଥର ସ୍ପ୍ରେ କରିବାକୁ ପଡ଼ିଥାଏ। ଦ୍ୱିତୀୟ ସମସ୍ୟା, ମୁଖ୍ୟ ସମସ୍ୟା ହେଲା ଆମର ପତ୍ରପୋଡ଼ା ରୋଗ। ଏହି ପତ୍ରପୋଡ଼ା ରୋଗରେ ଆମର ପିଆଜର ପତ୍ର ଗୁଡ଼ିକ ଅଗରୁ ଶୁଖି ଶୁଖି ଆସିଥାଏ ଏବଂ ଶେଷରେ ପୁରା ଗଛଟି ମରିଯାଇଥାଏ। ଏହି ରୋଗରୁ ରକ୍ଷା ପାଇବା ପାଇଁ ଆମକୁ ମାନକୋଜେବ୍ 1 ଲିଟର ପାଣିରେ 2 ଗ୍ରାମ ମିଶାଇ ତାକୁ 15 ଦିନ ଅନ୍ତରରେ 3-4 ଥର ସ୍ପ୍ରେ କରିବାକୁ ପଡ଼ିଥାଏ। ପିଆଜର ଅମଳ ବିଷୟରେ ବର୍ତ୍ତମାନ ଟିକେ ଆଲୋଚନା କରିବା। ପ୍ରାୟ ଚାରା ଗଛ ଲଗାଇବାର 120 ଦିନରୁ 150 ଦିନ ଭିତରେ ଆମେ ପିଆଜ ଅମଳ କରିଥାଉ। ଅମଳ କରିବାର ଜଳସେଚନ ବନ୍ଦ କରିବାର 10-15 ଦିନ ପରେ ଦେଖାଯାଏ ଯେ 60ରୁ 70 ଭାଗ ଗଛ ହଳଦିଆ ପଡ଼ି ତଳକୁ ନଇଁ ପଡ଼େ। ସେତିକି ବେଳ ସମୟ ହେଉଛି ପିଆଜ ଅମଳ କରିବାର ଉପଯୁକ୍ତ ସମୟ। ପ୍ରାୟ ଆମେ ଦେଖିଛୁ ଶୀତଦିନିଆ ପିଆଜ ପ୍ରାୟ 250ରୁ 300 କୁଇଣ୍ଟାଲ ପର୍ଯ୍ୟନ୍ତ ହେକ୍ଟରରୁ ଅମଳ ଆମର ମିଳିପାରିଥାଏ। ବର୍ଷାଦିନିଆ ପିଆଜରୁ ଆମର 200ରୁ 250 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିପାରିଥାଏ। ପିଆଜ ଅମଳ କରିସାରିଲା ପରେ ଉପରୁ ପିଆଜ ମୁଣ୍ଡିରୁ 2.5 ସେଣ୍ଟିମିଟର ରଖି ଅଗକୁ କାଟି ଦିଆଯାଇଥାଏ ଏବଂ ଚେରଗୁଡ଼ିକୁ ମଧ୍ୟ ସଫା କରି ଦିଆଯାଇଥାଏ। ତାପରେ ଆମେ 1 ଲିଟର ପାଣିରେ 2.5 ମିଲିଲିଟର ମାଲିକ ହାଇଡ୍ରାଜାଇଡ୍ ମିଶାଇ ସ୍ପ୍ରେ କଲେ ଆମେ ଅଧିକ ଦିନ ପର୍ଯ୍ୟନ୍ତ ପିଆଜକୁ ସାଇତିକି ରଖି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ବର୍ତ୍ତମାନ 45 ଲକ୍ଷ ହେକ୍ଟର ଜମି ଧାନ ଚାଷ ହେଉଛି। ଧାନ ଚାଷରେ ଉତ୍ପାଦନ ହାର ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍। କିନ୍ତୁ ଏବେ ହୋଇଥିବା ଲଘୁଚାପ ଜନିତ ବର୍ଷା ଯୋଗୁଁ ଆମର ଚାଷୀ ଭାଇମାନେ ଲାଗି ପଡ଼ିଛନ୍ତି ଚାଷବାସ କାମରେ। ଏବେ କେତେକ ଅଞ୍ଚଳର ଚାଷୀମାନେ ଧାନ ତଳି ପକାଇବା ଏବଂ ରୁଆ ପୋତା ଲାଗିଥିବେ। ଏଥିପାଇଁ ତଳିଘରା ପ୍ରସ୍ତୁତ କରି ଧାନ ରୋଇଲେ ଚାଷୀମାନେ ଅଧିକ ଲାଭବାନ ହୋଇପାରିବେ। ଏହି ତଳିକୁ ଧାନ ଜମିରେ କିପରି ଭାବରେ ରୋପଣ କରାଯିବ ସେ ବିଷୟରେ ଜାଣିବା ଆସନ୍ତୁ ଆମର ଏହି ପ୍ରସ୍ତୁତିରୁ।
ଦେଖନ୍ତୁ, ଆମର ଯେଉଁ କୃଷି ସାହିତ୍ୟରେ ଯେଉଁ ଢଗଢମାଳି ଅଛି ଯେ ରୁଆ ଧାନ ଥୁଆ ବୋଲିକି କୁହାହେଇଛି। ତାପରେ ଆମେ ଯେଉଁ ଧାଡ଼ି ରୁଆ କରୁଛନ୍ତି, ସେ ଧାଡ଼ି ରୁଆ ସମ୍ବନ୍ଧୀୟ ମଧ୍ୟ ଢଗଢମାଳି, ନୂତନ ଢଗଢମାଳି ରଚିତ ହୋଇଛି ଯେ କଥା ଅଛି, କରିବ ଧାନ ଧାଡ଼ି ରୁଆ, ଖର୍ଚ୍ଚ ଅଳପ ଲାଭ ଥୁଆ, ଧାନକୁ ଧାଡ଼ିରେ ରୋଇବ, ଅଧିକ ଅମଳ ପାଇବ। ଧାଡ଼ି ରୁଆ ଧାନ ଅମଳ ବେଶୀ, ଧାଡ଼ି ରୁଆ ଧାନ ଅମଳ ବେଶୀ, ସୁବିଧାରେ ଚାଷ କରଇ ଚାଷୀ। ଦେଖନ୍ତୁ ଜୟକୃଷ୍ଣ ବାବୁ, ଆପଣ ଆମେ ତ ଗଲା ସପ୍ତାହରେ ଆମେ ଦେଖିଥିଲେ ତଳି ଆପଣଙ୍କର ଦେଖିକି ଯାଇଥିଲୁ। ଆଉ ବର୍ତ୍ତମାନ ତଳି ଆପଣ କହୁଛନ୍ତି 15 ଦିନରୁ ଅଧିକା ହେଲାଣି, ଆଉ କେବେ ରୋଇବା କଥା ପଚାରୁଛନ୍ତି ଯେ ଦେଖନ୍ତୁ ଯେ ଏଠି ଆପଣଙ୍କର ଏଇଟା ଧାନର କିସମ ହେଉଛି ସ୍ୱର୍ଣ୍ଣ ଧାନ। ତେଣୁ ଏଇଟା 145 ଦିନିଆ। ତେଣୁ ଆମର ମୁଖ୍ୟତଃ ଯେଉଁ ଧାନଟା ଯେତେ ମାସର ସେତେ ସପ୍ତାହ ତଳି ରହିବା କଥା। ତେଣୁ ନିହାତି କ୍ରମେ ଆପଣ ଆଉ 8-10 ଦିନ ପରେ ଇଏ ତଳିକି ମୁଖ୍ୟ କ୍ଷେତରେ ନେଇ ରୋଇପାରିବେ। ଆଉ ଆପଣଙ୍କର ରୋଇବେ କେମିତିକା ଯେ ପ୍ରଥମେ ଆପଣ ଦେଖନ୍ତୁ, ମନେ ରଖନ୍ତୁ ଯେ ତଳି ଆମର ମୁଖ୍ୟ କ୍ଷେତ୍ରରେ ଯେଉଁ ପୋକ ଗୁଡ଼ାକ ଲାଗୁଛି, ସେଥିପାଇଁ ଆପଣଙ୍କୁ ଟିକେ ତଳି ଘରାରେ କିଛି ଆପଣଙ୍କର ଗୋଟେ ଉପାଡ଼ିବାର 7 ଦିନ ଥିବ, ଆପଣ ଗୋଟେ ଏକର ପାଇଁ ଯେତିକି ତଳି ଘରା ପକେଇଛନ୍ତି ସେଥିରେ ଆପଣଙ୍କୁ 1200 ଗ୍ରାମ କାର୍ବୋଫୁରାନ କିମ୍ବା କେଜିଏ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ୍ ଆପଣଙ୍କୁ ପକାଇବାକୁ ପଡ଼ିବ। ଏଭଳି କଲେ କ'ଣ ହେବ ଯେ ମୁଖ୍ୟ କ୍ଷେତରେ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଆମର କାଣ୍ଡବିନ୍ଧା ପୋକ ବା ଆପଣଙ୍କର ପତ୍ର ମୋଡ଼ା ପୋକ ଆଉ ବିରିହା ପୋକ, ଏଇ ପୋକ ସବୁ ଲାଗିବେ ନାହିଁ। ତେଣୁ ସେତିକି କରିବେ। ତାପରେ ମୁଖ୍ୟ କ୍ଷେତକୁ ଆସିକି ଆପଣ ଧାନ ରୋଇବେ। ଯେ ଗୋଟେ ହେଉଛି ଆମ ଏ ଭଦ୍ରକ ଅଞ୍ଚଳରେ ଦେଖାହେଇଛି, ମାଟି ପରୀକ୍ଷା କରିକି ଯାହା ଜଣାପଡ଼ିଛି ଯେ ଦସ୍ତାର ଅଭାବ ରହିଛି। ଦସ୍ତା ଗୋଟେ ଅଣୁସାର। ଏଇ ଅଣୁସାରର ଅଭାବ ଦେଖାଦେଲେ ଧାନରେ ଅଗାଡ଼ି ବେଶୀ ହେବ ଆଉ ଧାନର ଓଜନ ଭଲ ହେବ ନାହିଁ। କାରଣ ଦସ୍ତା ଯେଉଁ ଗୋଟେ ଜିନିଷ ଅଣୁସାର, ସେ ଆମର ଯେଉଁ ଆମର ଆଲୋକ ସଂଶ୍ଳେଷଣ ହେଉଛି ଗଛରେ, ତା ଭିତରେ ଯେଉଁ ଏନ୍ଜାଇମ୍ ଗୁଡ଼ିକ ରହିଛି ସେ ଏନ୍ଜାଇମ୍ର ଗୋଟିଏ ଅଂଶ ହେଉଛି ଦସ୍ତା। ତେଣୁ ଏ ଦସ୍ତା ଥିଲେ ସେ ଏନ୍ଜାଇମ୍ ଗୁଡ଼ାକ କାମ ତ୍ୱରାନ୍ୱିତ ହୋଇଥାଏ। ସେଥିପାଇଁ ଆପଣଙ୍କୁ ଧାନ ରୋଇବା ପୂର୍ବରୁ ଯେତେବେଳେ ସାର ପ୍ରୟୋଗ କରୁଛନ୍ତି ସେହି ସମୟରେ ଆପଣଙ୍କୁ ଏକର ପ୍ରତି 10 କେଜି ଜିଙ୍କ ସଲଫେଟ୍ ପକାଇବାକୁ ପଡ଼ିବ। ଜିଙ୍କ ସଲଫେଟ୍ ପକାଇଲେ ଆପଣଙ୍କର ନିହାତି ଭାବରେ ଅଣୁସାର ମିଳିବ ଏବଂ ସଲଫର ମଧ୍ୟ ମିଳିବ। ତେଣୁ ଏ ଜିଙ୍କ ସଲଫେଟ୍ 10 କେଜି ଆଉ 35 କେଜି DAP, 4-5 KG ଭିତରେ ୟୁରିଆ ଏବଂ 25 କେଜି ଭିତରେ ଆପଣଙ୍କୁ ପଟାସ ସାର ପ୍ରୟୋଗ କରିବାକୁ ପଡ଼ିବ। ତା ସହିତ ତ ଆପଣ ନିଶ୍ଚିତ ଭାବରେ ଖତ ସାର ଆଗରୁ ଖତ ଦେଇଥିବେ। ଯଦି ସୁବିଧା ହେଉଛି ଆପଣଙ୍କର ଯେଉଁ ଆଜୋସ୍ପିରିଲମ୍ ବୋଲି ଗୋଟେ ଅଛି, ବାୟୋ ଫର୍ଟିଲାଇଜର ଅଛି, ଜୈବ ସାର ଅଛି, ସେ ଜୈବ ସାରକୁ ମଧ୍ୟ ଏକର ପ୍ରତି 2 କେଜି ନେଇକି 25 କେଜି ଖଣ୍ଡେ 25-30 କେଜିରେ ଆପଣ ଖତରେ ତାକୁ ଗୋଳେଇ ଦେବେ। ଗୋଳେଇକି ଏକର ପ୍ରତି 2 କେଜି ଯେ ଆଜୋସ୍ପିରିଲମ୍ ପକାଇ ପାରିବେ ଆଉ 2 କେଜି ମଧ୍ୟ ଫସ୍ଫୋ କଲଚର ପକାଇ ପାରିବେ। ତେଣୁ ଏଗୁଡ଼ାକ ହେଲା ଜୈବ ସାର। ଏମାନେ କ'ଣ କରନ୍ତି, ଫସ୍ଫୋ କଲଚର କ'ଣ କରିବ ଯେ ଆମେ ବର୍ଷକୁ ବର୍ଷ ଫସ୍ଫରସ୍ ସାର ଦେଉଛନ୍ତି, କିନ୍ତୁ ସେ ମାଟିରେ ବାନ୍ଧି ହେଇକି ରହିଯାଉଛି, ସେ ଗଛକୁ ଲାଗିପାରୁନାହିଁ। ତେଣୁ ସେ ଯେଉଁ ବାନ୍ଧି ହେଇକି ରହିଯାଉଛି, ସେଥିପାଇଁ ଆମେ ଯଦି ଜୈବ ସାର ଫସ୍ଫରସ୍ ପ୍ରୟୋଗ କରିବା, ଫସ୍ଫୋ କଲଚର ପ୍ରୟୋଗ କରିବା, ତାହେଲେ ସିଏ ମାଟିରେ ଥିବା ଅମ୍ଳତାକୁ ବଦଳାଇ ଦେବ ଏବଂ ତା ଭିତରେ ଯେଉଁ ମାଟିରେ ସହିତ ଲାଗିକି ବାନ୍ଧି ହେଇକି ଯେଉଁ ଫସ୍ଫରସଟା ରହିଛି ସେ ତାକୁ ଖୋଲିଦେବ। ଖୋଲିଦେଲେ ସେ ଗଛକୁ ଲାଗିବ। ତେଣୁ ଆମର ଜୈବ ସାର ସହିତ ଆମର ରାସାୟନିକ ସାର ସହିତ ଅଣୁସାର ଏବଂ ତା ସହିତ ଜୈବ ସାର ମଧ୍ୟ ଆପଣ ପ୍ରୟୋଗ କରିବାକୁ ପଡ଼ିବ। ଆଉ ଯଦି ଆପଣ କରିଛନ୍ତି ଯେ ଆପଣଙ୍କର ଧଣିଚା କରିଛନ୍ତି, ଧଣିଚାକୁ କାଟିକି ମଧ୍ୟ ଏ କାଦୁଅ କରିବା ପୂର୍ବରୁ ତାକୁ ମାଟିରେ ମିଶାଇ ଦେବେ। ମିଶାଇ ଦେଲେ ସେ ମଧ୍ୟ ଆପଣଙ୍କୁ ମାନେ ଗୋଟେ ଜୈବିକ ସାରର କାମ ଦେବ ଏବଂ ତା ଭିତରେ ଯେଉଁ ଇଏଟାକୁ କହୁଛନ୍ତି ଯେ ସବୁଜ ସାର ବୋଲି କହୁଛନ୍ତି, ଆମର ଧଣିଚାକୁ ଏମିତିଆ ସବୁଜ ସାର ଭାବରେ ବ୍ୟବହାର କରିହେବ। ତାପରେ ଯଦି ଆଉ ଗୋଟେ ଜିନିଷ ଅଛି ଆଜୋଲା, ଆପଣ ଧାନ ରୋଇବା ପରେ ଯଦି ଆଜୋଲା ବିଲରେ ଛାଡ଼ିଦେବେ, ସିଏ ଆଜୋଲା ମଧ୍ୟ ଆପଣଙ୍କର ବଢ଼ିବ। ବଢ଼ିକି ପୁଣି କିଛି ଦିନ ପରେ 8-10 ଦିନ ଭିତରେ ବା 15 ଦିନ ଭିତରେ ସେଗୁଡ଼ାକ ସଢ଼ିଯିବ। ସଢ଼ି ଯାଇକି ସିଏ ମଧ୍ୟ ଆପଣଙ୍କ କିଆରରେ ଜୈବିକ ଖତ ହେଇକି ସାର ଯୋଗାଇବ। ମନେ ରଖନ୍ତୁ, ଆପଣଙ୍କର ଏ ଅଞ୍ଚଳର ମଧ୍ୟ ଯେ ମାଟିଆ ଗୁଣ୍ଡି ପ୍ରବଣ ଅଞ୍ଚଳ ହେଲାଣି, ତେଣୁ ସେଥିପାଇଁ ମଧ୍ୟ ଧାଡ଼ି ରୁଆ ଏକାନ୍ତ ଆବଶ୍ୟକ। ତେଣୁ ଧାଡ଼ି ଗୁଡ଼ାକ ମୁଖ୍ୟତଃ ଆପଣ ପୂର୍ବ ପଶ୍ଚିମ କରିକି ରହିବେ, କାରଣ ପୂର୍ବ ପଶ୍ଚିମ କରିକି ରହିଲେ ଆମର ସୂର୍ଯ୍ୟ କିରଣ ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ପଡ଼ିବ। ତେଣୁ ଆମର ଆଲୋକ ଯିବା ଆସିବା କରିବ, ଆଲୋକ ପଡ଼ିଲେ ଆପଣଙ୍କର ଅନ୍ଧାରିଆ ଅଂଶ ରହିବ ନାହିଁ ଏବଂ ଭଲ ଭାବରେ ଆଲୋକ ସଂଶ୍ଳେଷଣ ହେବ ଏବଂ ଗୋଟିଏ ଗଛର ଛାଇ ଅନ୍ୟ ଗଛ ଉପରେ ପଡ଼ିବ ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ପୂର୍ବ ପଶ୍ଚିମ କରିକି ଧାଡ଼ି ଗୁଡ଼ାକ ରହିବେ। ଆଉ ଧାଡ଼ିକି ଧାଡ଼ି ଆମର 25 ସେଣ୍ଟିମିଟର ଆଉ ବୁଦାକୁ ବୁଦା ଆପଣଙ୍କର ଯେଉଁଟାକି ରହୁଛି 20 ସେଣ୍ଟିମିଟର ଦୂରତାରେ ଆପଣ ତାକୁ ରୋଇବେ। ଆଉ ଦେଖିବେ ତଳି ଗୁଡ଼ାକ ଯେମିତିକା ଯେତେବେଳେ ସାର ପକାଉଛନ୍ତି, ଏଇ ଯେଉଁ ସାର ପକାଇଛନ୍ତି ସେଥିରେ ଆପଣ ଟିକେ ପାଣି ଗୋଟେ କୋଣରେ ଅଧିକା ରହିଯାଉଛି, ତେଣୁ ତଳି ଗୁଡ଼ାକ ଟିକେ ବୁଡ଼ି ଯାଉଛି। ସେଥିପାଇଁ ଟିକେ ପାଣି କାଟିବେ। ପାଣି କାଟିକି ଟିକେ ଚୁପଚୁପିଆ ପାଣି ଥିବ, ସେଇ ପାଣିରେ ଧାନଟା ରୁଆ ହେବ। କାରଣ ଯଦି ପାଣି ଅଧିକା ରହିଲା ତାହେଲେ ପବନ ଦେବ, ପବନ ଦେଲେ ସେ ତଳି ଗୁଡ଼ାକୁ ଭସେଇ ଦେବ, ତେଣୁ ସିଏ ଗୋଟେ ଅସୁବିଧା। ତେଣୁ ପାଣି କାଟିକି ମାତ୍ର 1 ସେଣ୍ଟିମିଟର 1.5 ସେଣ୍ଟିମିଟର ପାଣି ଥିବ ସେଇ ସମୟରେ ଧାନ ସେ ରୋଇବେ, ତା ଦ୍ୱାରା ଭଲ ହେବ। ଆଉ ଆପଣଙ୍କର ଧାନ ଗୁଡ଼ିକ ସିଧା ରୋଇବେ ଆଉ ଅଗଭୀରରେ ରୋଇବେ, କାରଣ ବଙ୍କା ରୋଇଦେଲେ ସିଏ ପୁଣି ସିଧା ହେବାକୁ ଆହୁରି 6-7 ଦିନ ଲାଗିଯିବ ସମୟ। ତେଣୁ ସେ ଆପଣ ଦେଖନ୍ତୁ ଯେ ସିଧା ରୋଇଦେଲେ ଆପଣଙ୍କର ଏଇ 6-7 ଦିନ ସମୟ ଆପଣଙ୍କର ବଞ୍ଚିପାରିବ। ଆଉ ତାପରେ ଯଦି ଅତ୍ୟଧିକ ଗଭୀରରେ ତଳି ଗୁଡ଼ାକ ରୋଇଦେବେ, ସେ କିଛି ଦିନ ପରେ ଦେଖାଯିବ ଯେ ମାଟି ତଳୁ ଗଣ୍ଠି ଛାଡ଼ିବ, ତେଣୁ ସିଏ ଗୋଟେ ଅସୁବିଧା ହେବ। ତେଣୁ ଆପଣଙ୍କର ସିଧା ଏବଂ ଅଗଭୀର ରୋଇବା ପାଇଁ ନିଶ୍ଚିତ ଭାବରେ ପରାମର୍ଶ ଦେବେ। ଏବଂ ରୋଇ ଯେ ଆମର ଯେଉଁ ଅନୁମୋଦିତ ସାର ଅଛି, ଯେ ଇଏ ବର୍ତ୍ତମାନ ସ୍ୱର୍ଣ୍ଣ ଧାନଟା 145 ଦିନ ଆମର ୟାର ଡୋଜ୍ ହେଉଛି, ଆପଣଙ୍କର ସାରର ମାତ୍ରା ହେଉଛି ଏକର ପ୍ରତି 32 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଏବଂ 16 କେଜି ପଟାସ।
ତେଣୁ ୟା ଭିତରୁ 1/4 ଯବକ୍ଷାରଜାନ ଆପଣ ଦେବେ। ତେଣୁ ସେଟାକୁ ହିସାବ ଏବଂ ସମସ୍ତ ଫସଫରସ୍ ଆଉ ସବୁ ପଟାସ ଦେବାକୁ ପଡ଼ିବ। ତେଣୁ ଏକୁ ହିସାବ କରିକି ଦେଖାହେଇଛି ଯେ ଗୋଟେ ଏକର ପାଇଁ 35 କିଲୋଗ୍ରାମ DAP, ତା ସହିତ 25 କିଲୋଗ୍ରାମ ଆପଣଙ୍କୁ ମ୍ୟୁରେଟ୍ ଅଫ୍ ପଟାସ ପକାଇବାକୁ ପଡ଼ିବ। ଆଉ ତା ସହିତ ଯଦି 4-5 କେଜି ୟୁରିଆ ପକାଇ ପାରିଲେ ଭଲ। ତେଣୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ 8 କେଜି, 16 କେଜି, 16 କେଜି ସାର ଆପଣଙ୍କୁ ଦେବ। ତେଣୁ ଏଇଭଳି ଭାବରେ ଆପଣ ଖତ ଦେବେ, ରାସାୟନିକ ସାର ଦେବେ, ଅଣୁସାର ଦେବେ, ଆଉ ଜୈବିକ ସାର ଦେବେ, ତାପରେ ଜୀବାଣୁ ସାର ଦେବେ, ଆଉ ଆପଣଙ୍କର ସବୁଜ ସାର ଦେବେ। ଏଇଭଳି ଭାବରେ ଯଦି ସମନ୍ୱିତ ଭାବରେ ଖାଦ୍ୟ ସାର ପ୍ରୟୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଧାନରୁ ଅଧିକ ଅମଳ ମିଳିପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଗ୍ରାମର ଚାଷୀ ସୁଶାନ୍ତ କୁମାର ନାୟକ, ସେ ବର୍ଷା ଦିନେ ବ୍ରଏଲର କୁକୁଡ଼ାର ଯତ୍ନ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ବ୍ରଏଲର ଘର କଥା ଯଦି ଚିନ୍ତା କରାଯିବ, ବର୍ଷା ଦିନ ଆସିବା ଆଗରୁ ସେମାନେ ବ୍ରଏଲରର ଘରର ଛାତଟାକୁ ସେମାନେ ନିରୀକ୍ଷଣ କରିବା ଦରକାର, କେଉଁଠି ଫାଟ ଅଛି କିମ୍ବା କେଉଁଠି କଣା ଅଛି, ଯାହାଦ୍ୱାରା କି ସେଥିରୁ ପାଣି ନିର୍ଗତ ହୋଇ ବିଶେଷ ଭାବେ ବ୍ରଏଲରର ଘର ଭିତରକୁ ତାହା ଝରି ଆସିବ, ଯାହାଦ୍ୱାରା କି ଲିଟର ଯେଉଁଟାକି ତା ଯାହା ଉପରେ ଆମର ବ୍ରଏଲର କୁକୁଡ଼ାମାନେ ଚଳପ୍ରଚଳ କରନ୍ତି ସେଗୁଡ଼ିକ ଗୋଟା ଗୋଟା ହେଇଯିବ ଏବଂ ପାଣିରେ ଭିଜି ଗୋଟାଳିଆ ହେଇଯିବ, ଯାହାଦ୍ୱାରା କି ବ୍ରଏଲର ଗୋଟିଏ ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି, ଯାହାକୁ କହନ୍ତି କକ୍ସିଡିଓସିସ୍। କକ୍ସିଡିଓସିସ୍ ହେବାର ଲକ୍ଷଣ ହେଲା ବ୍ରଏଲର କୁକୁଡ଼ାମାନଙ୍କୁ ନାଳ ରକ୍ତ ଝାଡ଼ା ହେବ ଏବଂ ସେମାନେ 2-3 ଦିନ ନାଳ ରକ୍ତ ଝାଡ଼ା ହେଲା ପରେ ମୃତ୍ୟୁବରଣ କରିବେ। ତେଣୁକରି ଏଇ ଯେଉଁ ଲିଟରଟା ଓଦା ନ ହେବା ପାଇଁ ବୋଲି ଏବଂ ବ୍ରଏଲର କୁକୁଡ଼ା ଯେମିତି ସୁରକ୍ଷିତ ରହିବା ପାଇଁ ବୋଲି, ଆରାମରେ ରହିବା ପାଇଁ ବୋଲି ସେମାନଙ୍କର ଛାତକୁ ଆମେ ବିଶେଷ ଭାବେ ବର୍ଷା ଦିନ ଆଗରୁ ମରାମତି କରିବା ଦରକାର। ଏବଂ ଛାତର ବାହାରେ ଯେଉଁଟା କାନ୍ଥ ବାହାରକୁ ଯେତିକି ଆଜବେଷ୍ଟସ୍ ବାହାରକୁ ଆସିଛି ତାର ମାପ ସବୁବେଳେ 2 ଫୁଟରୁ ଉର୍ଦ୍ଧ୍ୱ ରହିବା ଦରକାର, ଯାହାଦ୍ୱାରା କି ବାହାର ଛିଞ୍ଚଡ଼ା ବର୍ଷା ଯଦି ପବନ ହୁଏ, ବର୍ଷା ହୁଏ, ତାହେଲେ ତାର ଛିଞ୍ଚଡ଼ା ଯେମିତି ବ୍ରଏଲର ଘର ଭିତରକୁ ପଡ଼ିନଯାଏ, ଯାହାଦ୍ୱାରା କି ମଧ୍ୟ ଲିଟର ଯେଉଁଟା ଯାହା ଉପରେ କୁକୁଡ଼ା ଯିବା ଆସିବା କରନ୍ତି, ବସନ୍ତି, ସେଗୁଡ଼ିକ ଓଦା ନ ହେବ। ଏହା ବାଦେ ବ୍ରଏଲର କୁକୁଡ଼ାର ଝରକା ଗୁଡ଼ିକୁ ଆମେ ଜରିରେ ଗୁଡ଼େଇକି ରଖିବା ଦରକାର। ଯେତେବେଳେ ବର୍ଷା ଅତ୍ୟଧିକ ହୋଇଥାଏ ସେ ସମୟରେ ସେ ଜରି ଗୁଡ଼ିକ ଖୋଲି ତାକୁ କଭର କରିବା ଦରକାର ଏବଂ ଯେତେବେଳେ ବର୍ଷା ଛାଡ଼ିଯିବ ତାକୁ ପୁଣି ଗୁଡ଼େଇକି ଉପରକୁ ଟେକିଦେବା ଦରକାର, ଯାହାଦ୍ୱାରା କି ପବନ ଏବଂ ଆଲୋକ ଯାଆ ଆସ କରିପାରିବ। ଅନ୍ୟ ଏକ ବିଷୟବସ୍ତୁ ହେଲା ଯେ ଯେତେବେଳେ ଏଇ ଯେଉଁ ଥଣ୍ଡା ପାଗ ହୁଏ ଏବଂ ବର୍ଷା ହୁଏ ସେତେବେଳେ ପାଗ ଟିକେ କୋହଲା ଥାଏ, ତେଣୁକରି ସେମାନେ ମଧ୍ୟ ଉଷୁମର ଆବଶ୍ୟକ କରନ୍ତି। ତେଣୁକରି ସେଇ ଘରେ ଲାଇଟ୍ ବଲ୍ବ ଯଦି ଯେଉଁଠି ଗୋଟିଏ ବଲ୍ବ ଲାଗୁଛି 100 ପାୱାର, ସେଇଠି 2ଟି ବଲ୍ବ ଲଗାଇ ଦିଆଯାଇପାରିବ, ଯାହାଦ୍ୱାରା କି ପରିବେଶ ଉଷୁମ ରହିବ। ଏବଂ ସେମାନଙ୍କର ପାଣିଟା ଯାହାଟା ସେମାନେ ଯେଉଁ ପିଅନ୍ତି, ସେମାନେ ସେଇ ପାଣିଟିକୁ ଯଦି ଉଷୁମ କରିକି ଆମେ ଯାକୁ ସେମାନଙ୍କୁ ଯଦି ଦେବା, ତାହେଲେ ମଧ୍ୟ ସେମାନେ ଭଲ ତାଙ୍କର ପ୍ରଭାବ ପଡ଼ିବ ତା ଉପରେ, ସେମାନେ ଖାଦ୍ୟ ଠିକ୍ ଭାବେ ଖାଇପାରିବେ ଏବଂ ନିଜର ଓଜନ ମଧ୍ୟ ବୃଦ୍ଧି କରିପାରିବେ। ବିଶେଷ ଭାବେ ଏ ବ୍ରଏଲର ଘର ଭିତରକୁ ବର୍ଷା ଦିନେ ଓଦା ଗୋଡ଼ରେ ଯିବା ଆସିବା କରିବାକୁ ପୁରା ପ୍ରତିହତ କରିବା ଦରକାର, କାହିଁକିନା ଓଦା ଗୋଡ଼ରେ ଯିବା ଆସିବା ଦ୍ୱାରା ମଧ୍ୟ ତାଙ୍କର ଲିଟରଟା ନଷ୍ଟ ହୋଇଯାଇଥାଏ ଏବଂ ଗୋଟା ହୋଇଯାଇଥାଏ। ଏବଂ ୟା ବାଦେ ପ୍ରତି 7 ଦିନକି ଥରେ ଲେଖେ ଯେଉଁ ଲିଟର ଅଛି, 3-4 ଇଞ୍ଚର ଲିଟର ଅଛି, ତାକୁ ଓଲଟାଇବା ଦରକାର। ଯଦି ଲିଟର ନଷ୍ଟ ହୋଇଯାଏ, ଓଦା ହେଇଯାଏ, ଗୋଟା ହେଇଯାଇଥାଏ, ତାକୁ ସମ୍ପୂର୍ଣ୍ଣ ଭାବେ ବାହାର କରି ନୂଆ ଲିଟର ବା ତସୁ ବା କରତ ଗୁଣ୍ଡକୁ ପକେଇକି ପୁଣି କୁକୁଡ଼ାଙ୍କୁ ତା ଉପରେ ଛାଡ଼ିବା ଦରକାର। ବିଶେଷ ଭାବେ ଯେଉଁ ଚାଷୀ ଭାଇମାନେ ଚିଆଁ ଗୁଡ଼ିକ ନିଅନ୍ତି, ରଖନ୍ତି, ବ୍ରଏଲର ତ 1.5 ମାସରେ ବିକ୍ରି କରାଯାଇପାରିବ। ପ୍ରତି 1.5 ମାସକୁ ଥରେ ଲେଖେ ସେମାନେ ଚିଆଁ, ନୂଆ ଚିଆଁ ଆଣିବେ, କିମ୍ବା 15 ଦିନ ଚେଞ୍ଜ କରିଥିଲେ 15 ଦିନ କି ଥରେ ଲେଖେ ସେମାନଙ୍କର ନୂଆ ଚିଆଁ ଆଣିବେ। ସେ ଚିଆଁ ଗୁଡ଼ିକୁ ସେମାନେ ଗୋଟେ ଘର ରଖିବେ, ଯାହା ଉପରେ କି ବଲ୍ବ ଦେଇଥିବେ ଏବଂ କାର୍ଟୁନ୍ ଚାରିପଟେ ଦେଇଥିବେ। ସେମାନେ ବିଶେଷ ଭାବେ ଏଇ ବର୍ଷା ଦିନେ ପ୍ରଭାବିତ ହୋଇଥାନ୍ତି। ତେଣୁକରି ଲାଇଟ୍କୁ ଦେଖିବା ଦରକାର ଯେ ଯେତୋଟି ବଲ୍ବ ଦେବେ ସେଇ ଚିଆଁମାନଙ୍କ ଉପରେ ବ୍ରୁଡ଼ର ଆକାରରେ ଦିଆଯାଏ, ସେଇ ବଲ୍ବ ଗୁଡ଼ିକ ଯେମିତି ଯଥେଷ୍ଟ ହେଇଥିବ। ଯଥେଷ୍ଟ ହେବା ଜାଣିବାର ଅବକାଶ ହେଲା ଯେ ବ୍ରଏଲର ଚିଆଁମାନେ ଆରାମରେ ଖାଦ୍ୟ ଖାଇବାରେ ବ୍ୟସ୍ତ ରହିବେ ଏବଂ ଲାଇଟ୍ ଠିକ୍ ଅଛି ବୋଲି ଜାଣିପାରିବେ। ଯଦି ସେମାନେ ଲାଇଟ୍ର ପାଖାପାଖି ହୋଇକି ଖୁନ୍ଦା ଖୁନ୍ଦିକି ରହନ୍ତି ଯେ ଲାଇଟ୍ ପାଉନି ବୋଲି ଜାଣିବେ। ଆପଣ ଯଦି ଲାଇଟ୍ ଅଧିକ ହୋଇଗଲା କିମ୍ବା ଉତ୍ତାପ ଅଧିକ ହୋଇଗଲା, ତାହେଲେ ସେମାନେ ଲାଇଟ୍ରୁ ଦୂରେଇ ଯିବେ। ଏଇ ଜିନିଷ ଚାଷୀ ଭାଇମାନେ ମନେ ରଖିବା ଦରକାର ଏବଂ ସେ ଅନୁସାରେ ସେମାନେ ଲାଇଟ୍ର ମାପ କିମ୍ବା ଉତ୍ତାପ କିମ୍ବା ନମ୍ବର ବଢ଼େଇବେ କିମ୍ବା କମେଇବେ। ତା ବାଦେ
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଆସନ୍ତୁ ଜାଣିବା ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।